ଆନ୍ଧ୍ରରେ ଫସିଛନ୍ତି ୩ ଓଡ଼ିଆ ଦାଦନ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ପରିବାରର ଗୁହାରି। ନିଜ ପରିବାର ପ୍ରତିପୋଷଣ କରିବାକୁ ଓଡିଶାରୁ ଦାଦନ ଖଟିବା ପାଇଁ ବାହାରକୁ ଯିବା ଏବଂ ସେଠାରେ ଠକାମିର ଶୀକାର ହେବା, ଅତ୍ୟାଚାରିତ ହେବା ଏବଂ କେହି କେହି ଜୀବନ ହାରିଥିବା କିଛି ନୂଆ କଥା ନୁହେଁ, ନିତିଦିନିଆ ହୋଇଗଲାଣି। କେନ୍ଦ୍ରାପଡାରେ ଏଭଳି ପୁଣି ଏକ ପରିସ୍ଥିତିର ଶୀକାର ହୋଇଛନ୍ତି ୩ ଜଣ ପିଲା। ସମସ୍ତେ ମାର୍ଶାଘାଇ ଥାନା ଅଧିନସ୍ଥ ବଡପାଳ ଗ୍ରାମର ୨ ଜଣ ସୌମ୍ଯ ରଞ୍ଜନ ମଳିକ ଓ ବଣ୍ଟି ମଳିକ ଏବଂ ଗତନଈର ଜଣେ ସରୋଜ ମଳିକ। ସମସ୍ତଙ୍କୁ ବାହାର ରାଜ୍ୟରେ ନିର୍ଯ୍ଯାତନା ସହ ଜବରଦସ୍ତ ନଜରବନ୍ଦୀରେ ଖାଇବାକୁ ନଦେଇ କାମ କରାଯାଉଛି ବୋଲି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଭିଯୋଗ ରଖିଲେ ପରିବାର ଲୋକେ। ପରିବାରର କହିବା ଅନୁଯାୟୀ ୩ ଜଣ ଦଳିତ ଯୁବକ ନିଜ ପରିବାର ପ୍ରତିପୋଷଣ ପାଇଁ ଏକ ଦଲାଲର ପ୍ରଲୋଭନରେ ବାହାର ଆନ୍ଧ୍ର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। ସେଠାରେ ସେମାନଙ୍କୁ ମାରଧର କରି କାମ ଆଦାୟ କରାଯାଇଥିଲା। ପ୍ରତିବାଦ କରିବାରୁ ସେମାନଙ୍କ ମୋବାଇଲ ଛଡ଼ାଇ ନେବା ସହ ଖାଇବାକୁ ନଦେବା ଭଳି ଅକଥନୀୟ ଅତ୍ୟାଚାର କରି ଠିକାଦାର ଜଣକ କାମ ଆଦାୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ବଣ୍ଟି ମଳିକ କଳେ ବଳେ କୌଶଳେ ଜଙ୍ଗଲ ଏବଂ ପାହାଡ଼ ରାସ୍ତା ଦେଇ ଠିକାଦାର ପାଖରୁ ଖସି ପଳାଇ ଆସିବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ପରେ ବଣ୍ଟି ଆସି ସେଠାକାର ନିର୍ଯ୍ଯାତନା ଏବଂ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ନିଜ ପରିଜନକୁ ବର୍ଣ୍ଣନା କରିବା ପରେ ବାକି ପିଲାଙ୍କ ପରିବାର ଏକ ପ୍ରକାର ଚିହିକି ଉଠିଛନ୍ତି। ଦୁଃଖୀ ମା, ପତ୍ନୀ କାନ୍ଦି କାନ୍ଦି ପହଞ୍ଚିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟରେ ଏବଂ ଗୁହାରି କରିଛନ୍ତି ନ୍ୟାୟ ସହିତ ଫସି ରହିଥିବା ପିଲାଙ୍କ ଜୀବନ ରକ୍ଷା ଏବଂ ସମସ୍ତଙ୍କୁ ସେ ନିଷ୍ଠୁର ଠିକାଦାର ପାଖରୁ ମୁକ୍ତ କରାଇ ଆଣିବା ଲାଗି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
Sumitra Mallick.
କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ?
ମୋ ସ୍ୱାମୀ ନିଖୋଜ ଅଛନ୍ତି, ଆମେ ସେଥିପାଇଁ ଜିଲ୍ଲାପାଳ ଅଫିସକୁ ଆସିଛୁ।
ସ୍ୱାମୀ କୁଆଡ଼େ ଯାଇଛନ୍ତି?
ସ୍ୱାମୀ ଯାଇଥିଲେ ଆନ୍ଧ୍ର କାମ କରିବାକୁ।
କ'ଣ ହେଲା?
ତାଙ୍କୁ କିଏ ଦଲାରି ଧରିକି ନେଇକି କାମ କରାଉଛି, ମାରୁଛି, ପଇସା ପତ୍ର କିଛି ଦଉନି।
ଆପଣ କେମିତି ଜାଣିଲେ?
ଗୋଟେ ପିଲା ଖସିକି ଆସିବାରୁ ଆମେ ଜାଣିଲୁ।
କେତେ ଜଣ ଥିଲେ?
4 ଜଣ ଥିଲେ।
ଆଚ୍ଛା, 3 ଜଣ ଏବେ ଅଛନ୍ତି?
ହଁ, 3 ଜଣ ଏବେ ଅଛନ୍ତି।
ଯେଉଁ ପିଲାଟି ଖସିକି ଆସିଛି ସେଇ କହିବାରୁ ଆପଣ ଜାଣିଲେ?
ହଁ।
ତାପରେ ଏ ନେଇ ଅଭିଯୋଗ କେଉଁଠି କରିଛନ୍ତି, ଥାନାରେ?
ହଁ, ଆମ ଥାନାରେ କରିଥିଲୁ। ସେ କହିଲେ ତମେ ଯାଅ ସେ ଥାନାରେ ଅଭିଯୋଗ କରିବ।
ଆସିଛୁ, ଆମେ ଆନ୍ଧ୍ର ଯାଇଥିଲୁ।
ଆଚ୍ଛା।
ଆନ୍ଧ୍ର ଏରିଆରେ ଆମକୁ କାମ କିଛି ମିଳିଲାନି। ଆମେ ବିଜୟୱାଡ଼ା ଷ୍ଟେସନରେ ବସିଥିଲୁ। ସେଠି ଗୋଟେ ଲୋକ ଆସିଲା, କହିଲା ଯେ ଚାଲ କାମ ଅଛି, ତୁମେ ମାସେ କାମ କରିବ, ତୁମ ଇଚ୍ଛା ହେଲେ ଆସିବ, ପଳେଇ ଆସିବ, ନହେଲେ ରହିକି କାମ କରିବ। ଆମକୁ କହିଲା ଯେ ମାସକୁ 19,000 ଦରମା ଦେବୁ, ତୁମେ ରହିକି ମାସ ଯାକ କାମ କରିବ, ମାସ ପରେ ତୁମେ ପଳେଇ ଆସିଲେ ବି କିଛି ଆପତ୍ତି ନାହିଁ। ଆମେ ସେ ଜାଗା ମୁଣ୍ଡରେ ଗଲୁ, ଆମକୁ ସେ ଆଉ ଗୋଟେ ଲୋକ ହାତରେ ଦେଇଦେଲା। ଲୋକ ହାତରେ ଦେଇଦେଲା, ସେ ନେଇକିରି ତା ଜାଗାକୁ ନେଇଗଲା। ତା ଜାଗାରେ ନେଇ ପିଲାଙ୍କୁ ମାରଧର କରି ମୋବାଇଲ ପତ୍ର ସବୁ ନେଇଗଲା। ମୋବାଇଲ ନେଲା, ଦିନ ରାତି 24 ଘଣ୍ଟା ଖାଲି କାମ କରିବ, ଗୋଟେ ଟାଇମ୍ ଖାଇବାକୁ ଦେବ, ଆଉ ପିଲାଙ୍କୁ ଏନି ଟାଇମ୍ ଖାଲି ମାରିକିରି କାମ କରାଇବ।
କି କାମ କରୁଛ?
ମାଛ ଜାଲ ଟାଣିବ ନଈ ଭିତରୁ। ନଈ ଭିତରୁ ଜାଲ ଟାଣିକିରି ରାତି ଦିନ 24 ଘଣ୍ଟା ଖାଲି ନଈ ପାଣିରେ ପଶି, ଶୀତ ଥଣ୍ଡା ବର୍ଷା କାକର ଯାହା ହେଲେ ବି ଜାଲ ଟାଣିକି ଉପରକୁ ଆଣିବ।
କେତେ ଜଣ କାମ କରୁଥିଲା?
ସେଠି ଆମେ ଥିଲୁ 30 ଜଣ ଥିଲୁ। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ 4 ଜଣ ଯାଇଥିଲୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 4 ଜଣ ଥିଲୁ, 3 ଜଣ ଏପର୍ଯ୍ୟନ୍ତ ଫସି ରହିଛନ୍ତି, ତାଙ୍କୁ ମାରିକି କାମ କରୁଛନ୍ତି। ମୁଁ ରାତି ଅଧରେ ଲୁଚିକିରି ପଳେଇ ଆଇଲି ସେ ଜାଗାରୁ।
ଘର କେଉଁଠି?
ବଡ଼ପାଳ।
କ'ଣ ହେଇଛି?
ପୁଅ ବି ମୋର କାମ କରିବାକୁ
ବନ୍ଦ କରିଦେଇଛି।
ଆନ୍ଧ୍ରରେ କାମ କଲା ମାସେ ଖଣ୍ଡେ। ସେ କମ୍ପାନୀ ବନ୍ଦ ହେଇଯିବାରୁ ପିଲା କହିଲେ ଯେ, ଆମ ସାହି ପିଲା କହିଲେ ଯେ ଆଉ ଚାଲ ତମେ ଆନ୍ଧ୍ରା ଇଏ ଯେଉଁ ଆଉ ଗୋଟା ଜାଗାକୁ ଯିବା, କମ୍ପାନୀ ବନ୍ଦ ହେଇଗଲାଣି, ଆଉ ଖାଇବା କ'ଣ ଏଠି ବସିକିରି। ସେମାନେ ଗଲେ ଯେମିତି ଗୋଟା ଦଲାରି ହାପୁଡ଼େ ପଡ଼ିଯାଇଛନ୍ତି, ଷ୍ଟେସନରୁ ଓହ୍ଲେଇକିରି ଯିବେ ବୋଲି କୁଆଡ଼େ ଭାବୁଛନ୍ତି, ସିଏ ଆସିକି ପହଞ୍ଚିଗଲା। ସେ ଦଲାରି ପହଞ୍ଚିଗଲା ଯେମିତି, ସେଠୁ ତାଙ୍କୁ କହିଲା ମୁଁ ଭଲ କାମ ଦେବି, 40,000 ଦରମା ଦେବି। ସେଠୁ ଗଲେ। ସେଇ ଦିନଟାରୁ ବନ୍ଦ, ମୋବାଇଲ ସୁଇଚ୍ ଅଫ୍। ଆମେ କହିଲୁ ବୋଧେ ଖାଇବାକୁ ପାଇନାହାନ୍ତିନି, କହୁଥିଲେ କମ୍ପାନୀରେ କାମ ନାହିଁ, ବନ୍ଦ ହେଇଯାଇଛି। ଆଉ ଏଇଆ ହେଇକିରି ସେଇଠୁ ରହିଲୁ ସେମିତି ମନେ ମନେ। କିଛି ଦିନ ଗଲା, ସେଇଠୁ ସିଏ ପୁଅଟି ଆଇଲା। ଆସିକିରି କହିବାରୁ ଇଏ କହିଲା ଏମିତି ଅସୁବିଧାରେ ଦାଦା ହେରିକା ରହିଛନ୍ତି, ମୁଁ ଲୁଚିକି ପଳେଇ ଆଇଲି। ଥାଳି ଫୋପାଡ଼ି ଦେଇ ମୋତେ ଖାଇବାକୁ ଦେବାକୁ ଯାଉଥିଲେ, ମୁଁ ଥାଳି ଫୋପାଡ଼ି ଦେଇକିରି ନଦୀ କୂଳେ କୂଳେ ଆସି ପାହାଡ଼ 3 ଦିନ ଚଢ଼ିକିରି ବାଦାମୀ ଖାଇବି, ରାତି ହେଲେ ଚାଲିବି, ଦିନ ହେଲେ ପତ୍ର ଘୋରି ହେଇ ବସିବି। ଏମିତି ଆସିକିରି ଭିକ ଦୁଃଖ ମାଗିକିରି ବସରେ ଆସିକିରି ଷ୍ଟେସନ ଧଇଲା। ତାକୁ 7 ଦିନ ଲାଗିଲା। ତାପରେ ଟ୍ରେନରେ ବସିବାକୁ ପଇସା ନାହିଁ।
ସେଠୁ ଜଣଙ୍କ କତିରୁ ମୋବାଇଲ ମାଗିକିରି ସାହାଯ୍ୟ କରିକିରି ସେଇଠୁ ତାଙ୍କ ମା ପଇସା ପଠେଇଲେ, ସିଏ ଆଇଲା। ମୋ ପୁଅ ରହିଛି।
ଆପଣଙ୍କ ପୁଅ ନାଁ କ'ଣ?
ଡାକ ନାଁ ସୁକାନ୍ତ ମଲ୍ଲିକ, ତା ଜାତକ ନାଁ ସୌମ୍ୟରଞ୍ଜନ ମଲ୍ଲିକ।
ଏବେ ବି ସେଠି ଅଛନ୍ତି, ତାଙ୍କ ବନ୍ଦୀ ହେଇ ଅଛନ୍ତି?
ବନ୍ଦୀ ହେଇ ଅଛନ୍ତି। ମୋ ପୁଅ କାଲି ଏମିତି ଏମିତି କଣ୍ଟା ହେଇଯାଇଛି, ଆଉ ଅବସ୍ଥା ଆଉ ନାହିଁ।
କ'ଣ କହିବେ ଜିଲ୍ଲାପାଳଙ୍କୁ, କ'ଣ ମାଗୁଣି କରିବେ?
ମାଗୁଣି କରିଛି ଏତିକି, ମୋ ପୁଅକୁ ଆଣି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତା ସଂସାର ଭାସି।
ପୁଅ ସାଙ୍ଗରେ କେବେ କଥା ହେଇଛନ୍ତି ନା କଥା ହେଇନା ଟୋଟାଲ?
ଟୋଟାଲି କଥା ହେଇନି ପୁଅ ସାଙ୍ଗରେ। ପୁଅ ତ ହେଲାଣି ଆସିକି 3 ମାସ ପାଖାପାଖି ହେଇଗଲାଣି, କଥା ହେଇନି।
କେତେ ଦିନ ହେଲାଣି?
ମୋବାଇଲ ତ ସିଏ ନେଇଯାଇଛନ୍ତି, ଆଉ ଫୋନରେ କିଏ କଥା ହେବ ତାକୁ ତ।